ଶ୍ରୀଧର ଭାଇ, ମୁଁ 14 ପୁର କହିବି, ଆପଣ ଆଉ 7 ପୁର କହିବେ।
ହଁ, ରହିଲା ଏଠି ବାକି।
ବାପା।
ଆସିଲା ମୁଁ କହିବି।
ହଉ।
ହଁ।
ସେଇ ଶ୍ରୀଧର ଭାଇ କହିବେ। ହଉ ବାପା, କହିଲେ କଣ ମଞ୍ଚ କଣ ଗରମ ହଉନି?
ଗରମ।
କହିଲା କହ ଜଗତରେ କିଏ ମା ଭଳି ରେ, କିଏ ମା ଭଳି? ସିନା ଏକା ବସୁଧାଠୁ ବଳି। ବସୁଧାଠୁ ବଳି। ମା କେତି ଦାସୀ ଙ୍କ ହୃଦୟଟି ଯେତିକି ବଡ, ଗୋଟେ ମାର ମମତା ଯେତିକି ବଡ,
ପିଲା।
କହ ଜଗତରେ କିଏ ମା ଭଳି? ମା ସିନା ଏକା ବସୁଧାଠୁ ବଳି।
ଆମ ପାଠ କିନ୍ତୁ ଅଲଗା।
ରହ, ବସୁଧା ଯେତେ ଲମ୍ବା ଚଉଡ଼ା ହେଇଥାଉ ନା କାହିଁକି, କହିଲା ମା ଠାରୁ ମମତା ଠାରୁ ବଡ ନୁହଁ। ହେ ମୋର ବରେଣ୍ୟ ମହୋଦୟ, ମା ମୋର ଆଜି ଚାଲି ଯାଇଛନ୍ତି। କେମିତି ଗଲେ?
କେମିତି ଗଲେ?
କୋଉ ରାସ୍ତା ଦେଇ ଗଲେ?
କୋଉ ରାସ୍ତା ଦେଇ ଗଲେ?
ସୀତାର ଭାଇ।
ସେଇ ତ କାନ୍ଧେଇକି ନେଇଛନ୍ତି ଆଉ।
କେମିତି ଗଲେ?
କେମିତି?
ମା ମୋର ମରି ନାହାନ୍ତି।
ଆଉ ବଞ୍ଚିଛନ୍ତି।
କାହା ପାଇଁ କୀର୍ତ୍ତନ?
କାହା ପାଇଁ କୀର୍ତ୍ତନ ହଉଛି?
କହିଲା ମଲା ମଲା ବୋଲୁଅଛି, ଇଏ ଜଗତରୁ ମଲା ଜୀବ ଯାଉଛି, ଇଏ ମମତାର ନ ଟଳୁଛି। ମା ମୋର 13 ଦିନ ହେଲା ଇହଧାମ ପରିତ୍ୟାଗ କଲେ। କିନ୍ତୁ 13 ଦିନରେ କୀର୍ତ୍ତନ କାହିଁକି ହଉଛି?
କାହିଁକି ହଉଛି?
କାହା ପାଇଁ କୀର୍ତ୍ତନ?
କାହା ପାଇଁ ହଉଛି?
ବୋଲେ ମିଛ ମୋହ ମାୟା ମଲା ବିହନ୍ତା ପୁରୁଷ ଶୂନ୍ୟ ଶୂନ୍ୟରେ ଶୂନ୍ୟ ମିଶିଲା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରେ ପ୍ରୀତି ମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଯଦି ମାତା ପିତାଙ୍କର ସେବା କରିବା,
ତାହେଲେ
କୌଣସି ତୀର୍ଥବ୍ରତ କରିବା ଦରକାର ନାହିଁ।
ସେଇ ଲାଗି ମୁଁ ମନ୍ଦିର ଯାଉନି।
ଆଜି ବୃଦ୍ଧାଶ୍ରମ ଖୋଲା ହେଇଛି କାହିଁକି?
ଭାଇ, ସିଏ ଅଲଗା କଥା।
ସେ କଥା ଠିକ ଲାଗିବନି।
ଯଦି କହିବ ତାହେଲେ କହିବା।
ପଦ ପଦ।
ଗଲା ଆଗେ ଚାଲୁଥିଲେ ଶାଶୁ କଥାରେ,
ଆଗେ ଚାଲୁଥିଲେ ଶାଶୁ କଥାରେ,
ଆଗେ ଚାଲୁଥିଲେ ଶାଶୁ କଥାରେ,
ଆଗେ ଚାଲୁଥିଲେ ଶାଶୁ କଥାରେ,
ଏବେ ଚାଲିଲେଣି ଶାଶୁ କଥାରେ।
ଚାଲିଲେଣି ଶାଶୁ କଥାରେ।
30 ବର୍ଷ ତଳେ ଯୋଉ ବୋହୂମାନେ ଆସିଥିଲେ, ଶାଶୁ କଥାରେ ପରିଚାଳିତ ହଉଥିଲେ। ଏବେ ବୋହୂମାନେ ଆଉ ମାନୁନାହାନ୍ତି।
ପଢା ପିଲା ଆଉ।
ମାନୁଛନ୍ତି?
ଏବେ ଗୋଷ୍ଠୀ।
କହିଲା ବୋହୂ ପଲଙ୍କେ କରିଛି ଶୟନ, ଶାଶୁ ବାଚିଲାଣି ବାସି ବାସନ। ଆମେ ଯୋଉ ଝିଅକୁ ଯୌତୁକ ଦଉଛି 5 ଲକ୍ଷ ଟଙ୍କାର ଖଟ, ବୋହୂ ଶୋଉଛି ଦିନ 9ଟା ଯାଏ। ସେତେବେଳେ ଶାଶୁ ମାନେ ତ ଆଉ ସକାଳ ପାଇଲେ ବାସି ପାଇଟି କରିବେ, ବାସି ବାସନ ଶାଶୁ ମାଜିଲୁଣି, ବୋହୂ ମାନେ ସବୁ ଘରେ ଶୋଉଛନ୍ତି। କହିଲା ମହିଳା କଲେଣି ଗ୍ରୁପ, ଏବେ ମହିଳା କଲେଣି ଗ୍ରୁପ, ସ୍ୱାମୀ ମାନେ ହେଲେ ଚୁପ। ଶାଶୁ ଘର କାମ ସବୁ କଲାଣି,
ଶାଶୁ ଘର କାମ ସବୁ କଲାଣି,
ବୋହୂ ମିଶନ ଶକ୍ତି କି ଗଲାଣି।
ବହୁ ମିଶନ ଶକ୍ତି ଗଲାଣି।
କଥା କହିଲେ ମୁଁ କାଟିଦେବେ।
ଏକଥା କହିଲେ ମାଇକି ସବୁ ବଇଛନ୍ତି, ଝାଡୁ ଗୁଟା ଧରିକି ଆସି ବାଡେଇ ପକେଇବେ।
ଥାଉ, ଚାଲିକି ଯାଅ।
ଇଏ ମାଇକି ଗୋଟେ ଗ୍ରୁପ ମର୍ଦ ହେଲେ ଚୁପ।
ମା କେତି ଦାସଙ୍କର ପାଦ ଠାରୁ ଯୋଉଠାରେ ମା ମାନେ ସିନ୍ଦୁର ପିନ୍ଧୁଛନ୍ତି, ସେଇଠି ହେଲା 84 ଆଙ୍ଗୁଳ। ସେଇ ପର୍ଯ୍ୟନ୍ତ 21 ପୁର।
ହେଲା ସାତ କୋଉଠି ରହିଲା?
କହିଲା, 88ରୁ 4 ଫେଡ଼ିବୁ ଯେବେ,
88ରୁ 4 ଫେରିବୁ ଯେବେ।
ଠାରୁ କଟି ପର୍ଯ୍ୟନ୍ତ ସାତ ପୁର।
ହେଲା ହେଲା।
ବୋଲେ ଆଗେ ତୁ ପାତାଳକୁ ଧର, ପାତାଳେ ନାଗ ରାଜା ଘର।
ପାତାଳେ ନାଗ ରାଜା ଘର, ପାତାଳେ ନାଗ ରାଜା ଘର।
ଯେତିକି ଦିନ ଆମେ ପାଟଣାରେ ଚଳପ୍ରଚଳ ହେଇଛେ, କୌଣସି ଦିନ ମାଙ୍କର ମୁଣ୍ଡରୁ ଲୁଗା ଖସିବା ମୁଁ ଦେଖିନି।
ନା।
ଏବେ ସବୁଦିନ ଖୋଲା ଅଛି ଭାଇ।
86 85 ବର୍ଷର ମା ଆମର ହେଇଛନ୍ତି, କୌଣସି ଦିନ ମୁଣ୍ଡରୁ ଲୁଗା କାଢି ଯିବା ଆଜିକାଲି ବୋହୂମାନେ ସେ କଥା କହୁନାହାନ୍ତି।
300 65 ଖୋଲା ଅଛି।
ଆଜିକାଲି ବୋହୂମାନେ ନାଇଟି ପିନ୍ଧିକି ପାଇଟି କରୁଛନ୍ତି।
ମାଙ୍କର ପାଦ ଠାରୁ ଅଣ୍ଟା ପର୍ଯ୍ୟନ୍ତ ସାତ ପୁର। ଅତଳ, ବିତଳ, ସୁତଳ, ନିତଳ, ରସତାଳ, ତଳାତଳେ ସପ୍ତ ପାତାଳ। ଏଠି ରହିଲା ସାତ। କହିଲା କଟିରୁ କଣ୍ଠ ଅଟେ ମର୍ତ୍ତ୍ୟ, କଟିରୁ ଶାଖା ହାଟିଏ ମନ୍ଦ।
କଟିରୁ ଶାଖା ଦିଏ ମନ୍ଦ, କଟିରୁ ଶାଖା ଦିଏ ମନ୍ଦ।
ଇଏ କଟି ଠାରୁ କଣ୍ଠ ଦେଶ ପର୍ଯ୍ୟନ୍ତ ରହିଲା ସାତ ପୁର। କହିଲା ଏଥର କହୁଛି ବାବୁ, ମନ ଦେଇ ଶୁଣ।
ମନ ଦେଇ ଶୁଣ ଭଲ, ମନ ଦେଇ ଶୁଣ।
ଦେବ ଗନ୍ଧର୍ବ ନର ଭୂରି ଶ୍ରବାଶ୍ରମ।
ଭୂରି ଶ୍ରବାଶ୍ରମ ଭଲା, ଭୂରି ଶ୍ରବାଶ୍ରମ।
ସତ୍ୟବ୍ରତ କ୍ରୀଡ଼ା ଲୀଳା ଏ ସପତ ମର୍ତ୍ତ୍ୟ।
ସପତ ମର୍ତ୍ତ୍ୟ ଭଲା, ଏ ସପତ ମର୍ତ୍ତ୍ୟ।
କଟିରୁ କଣ୍ଠ ମଧ୍ୟରେ ହେଲେ ବିରାଜିତ।
ହେଲେ ବିରାଜିତ ଭଲା, ହେଲେ ବିରାଜିତ।
ଏଇଠି ରହିଲା 14 ପୁର। ସିଦ୍ଧରାଇ କହିବେ ସ୍ୱର୍ଗପୁରେ କେତେ ପୁର ରହିଲା। ସେ ସାତ ପୁର ନାଁ କହିବେ ଆଉ ସାତଟିର ନାଁ କଣ କଣ କହିବେ। 21 ପୁର ପୂର୍ଣ୍ଣ କରିବେ।
ନା କହିଲେନି।
କହିଲା ଛାଡି ଅଯୋଧ୍ୟା ଭୁବନ ନ ଯାହା ରାମ ରେ, ଆରେ ମୋ ବାପ ଧନ ଛାଡି
ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ।
ବୋଲେ ବନସ୍ତେ ପାଇବୁ ରାମଚନ୍ଦ୍ରରେ ବହୁ କଷଣ। ଛାଡି ଗୋଟିଏ ମା ତାର ପୁଅ ପାଇଁ କଣ କରି ନପାରେ? ଏ ପରିବାର ମଧ୍ୟରେ ମା ଡାକ ଶୁଭିବନି।
ନା ନା।
କାଲି ସର୍ତ୍ତ ଭାଇ ଆସି ପଚାରିବନି ମୋ ବୋଉ କୁଆଡେ ଗଲା, ବୋଉ ଖାଇସାରିଲି ନା ନାହିଁ।
ବୋଲା ବୋଲା।
13 ଦିନ ହେଲା ମା ଡାକ ଶୁଭିବ।
ନା।
କାହିଁକି ମା ମହାନ?
କାହିଁକି?
କହିଲା କହ ଜଗତରେ କିଏ ମା ଭଳି ନା ନାଇଁ? କହିଲେ ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ସରଗ ରାଇଜେ ନାହିଁ ଆରେ ଭଲା, ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାୟେ କାଶୀନାଥ, ତାଙ୍କରି ଆଶିଷ ସାୟେ କାଶୀନାଥ, ବିପଦୁ ତାରିବା ପାଇଁ। ସିଦ୍ଧର ଭାଇ।
ମା କୃଷ୍ଣଙ୍କ ରସ ରାମ, କୃଷ୍ଣଙ୍କ ନାମ କିମ୍ବା ରାମଙ୍କ ନାମ, ଏ ଭିତରେ ଟିକେ ଯାହା ତର୍ଜମା ହବ। କିନ୍ତୁ ପିତା ମାତା ବଡ ସବୁ ଜାଣିକି ସବୁ ଗାୟକ ବୋଲୁଛନ୍ତି ଯେ ରାମ ଭଗବାନଙ୍କର ଟିକେ ନାମ ଉଚ୍ଚାରଣ ହଉ କିମ୍ବା କୃଷ୍ଣଙ୍କର ନାମ ଉଚ୍ଚାରଣ, ତାଙ୍କ ଆତ୍ମା ହେଲେ ସଦ୍ଗତି ପାଇବେ।
ମା କାହିଁକି ମହାନ? ଆମେ ଯୋଉ ଶ୍ଲୋକ ନେଲେ, ଧର୍ମ ମାତା ପିତା ଧର୍ମ ପିତା ସର୍ବ ପିତା ହିଁ ପରମ ତପ।
ପିତାରେ ପିତିମା ପ୍ରିୟନ୍ତି ସର୍ବଦେବତା।
କାହିଁକି ମା ମହାନ?
କାହିଁକି?
ବାପରେ।
ମା କାହିଁକି ମହାନ, ଶାଶୁ କାହିଁକି ମହାନ ତାଠୁ?
ତୋର ସବୁବେଳେ ସେଇ କଥା।
ମା ଯଦି ମା ଘରେ ରହିଲା, ଗୋଟେ ଶାଶୁ ଘରକୁ ଯିବୁ, ଶାଶୁ ଯେତେବେଳେ ବନ ଭିତରେ ମଟନ ଫଟନ କରିକି ଆଣି ଦବ ନା ନାଇଁ? ମା କଣ ସତ କଥା, ପଖାଳ ଭାତ ଆଳୁ ସିଝା ଦବ ନା ଆଉ।
ତୋ ଶାଶୁ ତତେ ଦେଇଛି ମଟନ।
ଗାୟକ ମଧୁମ ଭ୍ରମର ବର ବେହେରା କହିଲେ।
ହଁ।
ଆଗା ଆଗା।
ପିଲା ମା ପରି କିଏ ହେବ ହେ ଜଗତେ, ଇଏ ମା ପରି କିଏ ମା ପରି କିଏ ହେବ ହେ ଜଗତେ, ମା ପରି କିଏ। ସଂସାରରେ ମା ଭଳି କାହିଁକି କେହି ହେବେ ନା?
କାହିଁକି?
ଯଦି ପେଟେ ଖାଇଥିବ ପୁଅ, ତାହେଲେ କହିବ ମୋ ପୁଅ ଆଉ ଦି ଖଣ୍ଡ ଦି ମୁଠା ଖାଇଯାଉ।
ଖାଇଦେବ, ଖାଇଦେବ।
ଖାଇନେବ।
ସେ କଥା ସେ ବୋଲିଥିଲେ ତମେ ଆଉ ତା ବାଡ଼ିକି ଯାଉନା, ଆଗକୁ ଯାଉନା।
ଏ କଥା ତାହେଲେ ଆମେ ଯାଇଛୁ।
ହଁ।
ନାଇଁ?
ହଁ।
ଲେଖିଥିଲେ କିଏ?
କିଏ ଲେଖିଥିଲେ? କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ।
ଭାଗବତ ପ୍ରଧାନ। ଶେଷ ଗୀତଟି କଣ ଥିଲା?
କଣ ଥିଲା?
କହିଲା କହେ କହେ ଭାଗବତ କୀର୍ତ୍ତନ ଗଣେଶ,
କହେ ଭାଗବତ କୀର୍ତ୍ତନ ଗଣେଶ,
କିଏ ଗୁଆ ଘିଅ କିଏ ମଦ,
କିଏ ଗୁଆ ଘିଅ କିଏ ମଦ।
ସେତିକି ସେତିକି ତମେ କହିଲ।
ଇଏ ଭାବ ଦୁଇଟି କୂଳରେ ଦୁଇଟି ନାବ, ଗୋଟିଏ ହେଲା ଗର୍ଭଧାରିଣୀ ମା, ଆଉ ଗୋଟିଏ ହେଲା ଧର୍ମପତ୍ନୀ।
ଆଉ ଗୋଟେ ହେଲା ସ୍ତ୍ରୀ ମାନେ ୱାଇଫ।
ହଁ, ତୁ ଇଂଲିଶରେ କହୁଛୁ, ଆମେ ଓଡିଆରେ କହୁଛୁ।
ହଁ।
ଫରେନ୍ ଯାଇଛି।
ହଁ? ଆରେ ଯିଏ ଅଧର୍ମ ମାର୍ଗକୁ ଯୋଉ ସ୍ୱାମୀ ଯାଏ,
ହେଲା,
ଯିଏ ଅଧର୍ମର ଚ୍ୟୁତ କରି ଧର୍ମ ରାସ୍ତାକୁ ଯୋଉ ସ୍ତ୍ରୀ ଆଣେ, ସିଏ ହଉଛନ୍ତି ଧର୍ମପତ୍ନୀ।
ଆରେ ଜଳେ ଭାଇଙ୍କ ସ୍ତ୍ରୀ। ଜଳେ ଭାଇ କେତେ ଦୁଷ୍ଟ ଥିଲା, ଏଇନେ ପରିବର୍ତ୍ତନ ହେଇଗଲା।
ସିଦ୍ଧର ଭାଇ।
ହଁ, ମୁଁ ଉଦାହରଣ ରଖିଛି ପରା।
କହିଲା ପୁତ୍ର କଳତ୍ର ମିତରେ ନହି ତତ୍ତ୍ୱ ସହାୟକ।
ହେ।
25 ବର୍ଷ ତଳର କଥା।
କଥା।
ପୁଅ ଝିଅ ପୁତ୍ର କଳତ୍ର ପୁଅ, ପୁତ୍ର କହିଲେ ପୁଅ, କଳତ୍ର କହିଲେ ଝିଅ, ମିତରେ କହିଲେ ବାନ୍ଧବୀ ବା ସ୍ତ୍ରୀ।
ହେଲା। ହେଲା। ପୁଅ। ଝିଅ। ସ୍ତ୍ରୀ।
ଏମାନେ ଉଦ୍ଧାର କରିବେ।
ଆଉ
ତାହେଲେ କିଏ ଉଦ୍ଧାର କରିବ?
କିଏ କରିବ?
ମୁଁ କହିଲା ବଳାନୁଜ ଭାଳରେ ମନ,
ହଁ, ଥୟ।
କହିଲା ବଳା ହୋ କଳା ଇଏ ଦଳ। ଇଏ କାମିନୀ କାଞ୍ଚନ ସଙ୍ଗେ ନେଲୁ ଦିନ,
କାମିନୀ କାଞ୍ଚନ ସଙ୍ଗେ ନେଲୁ ଦିନ,
ଦିନ ନ ଭଜିଲୁ ନନ୍ଦନନ୍ଦନ। ଇଏ ଚେତନା କହିଲା ରେ ମାନସ ରାଜହଂସ, ସେ ଭଗବାନଙ୍କର ପଦ୍ମପାଦକୁ ବିଚାର କଲେ ଉଦ୍ଧାର ହେଇଯିବ। କହିଲା ପ୍ରଭୁ କାମିନୀ କାଞ୍ଚନ ସହିତ ଜଡ଼ିତ ରହୁଛି, କେତେବେଳେ ଆଉ ଆପଣଙ୍କର ନାମ କରିବି?
ସମୟ ନାହିଁ,
ସମୟ ନାହିଁ।
ଦିନରେ ସର୍ତ୍ତ ଭାଇ ଭଳିଆ ମିସ୍ତ୍ରୀ କାମକୁ ଯାଉଛି, ରାତିରେ ନିଦ ଯାଉଛି।
ହଁ, ରାତିରେ ହଁ, ବାଧା ଲାଗୁଛି, ଶୋଇ ପଡିଛନ୍ତି।
କହିଲା ଦିନେ ଯାଏ ଦୁଃଖେ ସୁଖେ, ରାତ୍ର ଯାଏ ନିଦ୍ରେ, ଭଜିତେ ନ ପାରେ କୃଷ୍ଣ ଚରଣାରବିନ୍ଦେ। ମନ କହିଲା ପ୍ରଭୁ ମୁଁ ଦିନରେ ଦୁଃଖ ଧନ୍ଦାକୁ ଯାଉଛି, ରାତିରେ ନିଦ୍ରା ଯାଉଛି, ତୋର ଭଜନ କୀର୍ତ୍ତନ କରିବା ପାଇଁ ସମୟ ନାହିଁ।
ନା ନା।
ଝାଞ୍ଜ ପକେଇବା।
ହଉ, ଝାଞ୍ଜ ହଉ ହଉ ଝାଞ୍ଜ ହଉ।
କହିଲେ ବାପା, ଆପଣଙ୍କର ସମର୍ଥନ କଲେ ଶ୍ରୀକ୍ଷେତ୍ର ବ୍ୟାସ ଜଗନ୍ନାଥ ଦାସ।
ଲେଖିଲେ।
କହିଲା ଦଣ୍ଡେ ନିମିଷ କ୍ଷଣ ମାତ୍ର ଦଣ୍ଡେ ନିମିଷ ଥିଲେ ପ୍ରାଣ, ନେଇ ପାରେ ଯନ୍ତ୍ରଣା। ହଉ, ଝାଞ୍ଜଟା ଦିଏ। କହିଲା ମନ ଚଗଲା ରେ ଇଏ ମୋ ବଲ ଇଏ କର।
ଇଏ ସକାଳୁ ଉଠି କୀର୍ତ୍ତନ ହେଲାଣି। ରହିଥା ଟିକେ, ଦୁଷ୍ଟ ରହିଥା। ସକାଳୁ କୀର୍ତ୍ତନ ଖାଲି ପଟେ ନାଇଁ ତ୍ରିପଟା ନାଇଁ ଆଠତାଳି ନାଇଁ ଖାଲି
ହଉ। କହିଲା ମନ ଚଗଲା ରେ ମୋ ବଲ।